Odia Story Toons.
ପାହାଡ଼ ତଳି ଏକ ଗାଁ ମୁଣ୍ଡରେ ଥାଏ ଗୋଟିଏ ବୁଢ଼ା, ନାଁ ତାର ଗାଦୁଡୁ। ପୁଅ ନାହିଁ କି ଝିଅ ନାହିଁ। ବୁଢ଼ୀ ବି କେଉଁଦିନୁ ଚାଲି ଯାଇଥିଲା ଆରପାରିକୁ। ବୁଢ଼ା କିନ୍ତୁ ଏକୁଟିଆ ନଥିଲା। ତା ଘରେ ଥାଆନ୍ତି ପଲେ ଛେଳି, ପଲେ କୁକୁଡ଼ା ଆଉ ପଲେ ବତକ। ଦିନ ରାତି ବୁଢ଼ା ଜଗିଥାଏ ଛେଳି, କୁକୁଡ଼ା ଆଉ ବତକଙ୍କୁ। ଠେଙ୍ଗୁଣି ଖଣ୍ଡିଏ ଧରି ଏକଡ଼ ସେକଡ଼ ହେଉଥାଏ। ବିଲୁଆ କି କୋକିଶିଆଳି ଦେଖିଲେ ମାରି ଗୋଡ଼ାଏ। ଠେଙ୍ଗୁଣିକୁ କାହାର ଭୟ ନାହିଁ। ବୁଢ଼ାର ଘର ସିନା ପରିଷ୍କାର, ହେଲେ ଘର ପଛଟା ଅରମା ବଣରେ ଭରା। ସେଇଠି ଘର କରିଥାନ୍ତି ଗୋଟେ ଶିଆଳ ପରିବାର। ଥରେ ଶିଆଳମାନେ ବିଚାରିଲେ,
ବୁଢ଼ା ଘରେ ରାତିରେ ପଶି ଛେଳି ଛୁଆଟିଏ ଟେକି ଆଣିବେ, ତାପରେ ହବ ରାତି ଅଧିଆ ଭୋଜି।
ଏ କଥା ଗାଦୁଡୁ ବୁଢ଼ା ଶୁଣିପାରିଲା। କହିଲା,
ହଁ ରେ ହଁ, ଦଉଛି ପାନେ, ଆସ ଆସ।
ରାତି ହେଲା। ବୁଢ଼ା ଶିଆଳ ଥିରି ଥିରି ଆସି କାନ୍ଥରେ ଗାତ ଖୋଳିଲା। ଯେମିତି ମୁହଁ ଗଳେଇଛି ନା, ଗାଦୁଡୁ ବୁଢ଼ା ଦେଲା ଏକ ମସ୍ତ ଠେଙ୍ଗୁଣି ପାହାର। ଶିଆଳ କିଏ ଆଉ ରହେ, ଦେଇ ଦୌଡ଼। ବୁଢ଼ା ଶିଆଳ ମୁଣ୍ଡରେ ଗୋଟେ ଆବୁ ହେଇ ରହିଲା। ପୁଣି କେତେ ଦିନ ଗଲା। ଟୋକା ଶିଆଳ କହିଲା,
ଆଜି ରାତିରେ ମୁଁ କୁକୁଡ଼ା ଭାଡ଼ିରେ ପଶିବି ଆଉ ବଡ ଗଣ୍ଡାଟାକୁ ଟେକି ଆଣିବି, ରାତି ଅଧିଆ ଭୋଜି ହବ। ହଁ ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ବୁଢ଼ା ଏ କଥା ମଧ୍ୟ ଶୁଣିପାରିଲା। କହିଲା,
ରହ ରହ, ଆସେ ଆସେ, ଦଉଛି କେଞ୍ଚେ।
ରାତି ହେଲା, ଅଧରାତି। ଗୋଡ଼ ଚିପି ଚିପି ଟୋକା ଶିଆଳି ଆସି ଖୁସୁରୁ ଖୁସୁରୁ ମାଟି ଖୋଳିଲା। ବୁଢ଼ା ଏଥର ଦା ଧରି ବସିଥାଏ। ଟୋକା ଯେମିତି ମୁହଁ ଗଳେଇଛି, ଦେଲା ଗୋଟେ ଚୋଟ, ଆଉ ଫାଳେ କାନ ସେଇଠି ଛିଡ଼ି ପଡ଼ିଲା। କେଁ କେଁ ହେଇ ଟୋକା ଧାଇଁଲା ଅରମା ଆଡ଼େ। ଆହୁରି କେତେ ଦିନ ଗଲା। ବତକ ମାଉଁସ ଲୋଭରେ ବୁଢ଼ୀ ଶିଆଳ ଦିନେ କହିଲା,
ଏଥର ଆଉ କାନ୍ଥ ନାହିଁ କି ପାନ୍ଥ ନାହିଁ, ମୁଁ ନଳା ବାଟେ ପଛୁଆ ପଛୁଆ ବୁଢା ଘରେ ପଶିଯିବି। ସବୁଠୁ ସେ ମୋଟି ବତକଟାକୁ ଝାମ୍ପି ଆଣିବି, ରାତି ଅଧିଆ ଭୋଜି ହବ ଆଉ। ସତ୍ୟ ସତ୍ୟ ସତ୍ୟ।
ବୁଢ଼ା ଏ କଥା ମଧ୍ୟ ଶୁଣିପାରିଲା। କହିଲା,
ହଉ ହଉ, ତମର ଦିନେକୁ ମୋର ଦିନେ।
ରାତି ହେଲା, ନିଶା ଗରଜିଲା। ବୁଢ଼ୀ ଶିଆଳ ପଛୁଆ ପଛୁଆ ପଶିଲା ନଳା ଭିତରେ। ବୁଢ଼ା ତ ଅନେଇ ବସିଥିଲା। ଯେମିତି ଲାଞ୍ଜ ଦିଶିଛି, କୁରାଢ଼ୀରେ ଚୋଟେ ପକାଇଲା। ଅଧା ଲାଞ୍ଜ ଛିଟିକି ଯାଇ ଅଗଣାରେ ପଡ଼ିଲା। ବୁଢ଼ୀ ଶିଆଳ ଆଉ ରହିଛି? ପ୍ରାଣ ବିକଳରେ ରକେଟ ଭଳିଆ ବୁଢ଼ୀ ଶିଆଳ କୁଆଡ଼େ ଗଲା ଯେ କେହି ତାର ଟେର ପାଇଲେନି। ସକାଳ ପାଇଲାରୁ ଗାଦୁଡୁ ବୁଢ଼ା କଟୁରୀ ଧରି ଅରମା ବଣ ସଫା କରିଦେଲା। ସେତେବେଳକୁ ଶିଆଳ ପରିବାର ଧାଇଁ ଧାଇଁ ପାହାଡ଼ ଆରପଟେ ପଳେଇଲେ।
ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ।